ସମ୍ବିଧାନ ଆମକୁ ଦେଇଛି ଅଧିକାର, ସମ୍ପତ୍ତିଗତ ଅଧିକାର ଦେଇଛି, ରାଜନୈତିକ ଅଧିକାର, ସାମାଜିକ ଅଧିକାର, ଏ ସମସ୍ତ ଅଧିକାର ଦେଇଥିଲା ବେଳେ ସେଇ ସାମ୍ବିଧାନିକ ବିଧି ବ୍ୟବସ୍ଥା ମାଧ୍ୟମରେ ଆଉ ଏକ ବିଧେୟକ ଆଣିଛନ୍ତି, ଯେଉଁ ସମୟରେ କି ଆପଣମାନେ ଆମେମାନେ ମହାମାରୀ କରୋନା ସମୟରେ ଘରେ ବସିଛେ, ତାଲା ବନ୍ଦ କରି ବସିଛେ, ମୁହଁରେ ମୁଖା ପିନ୍ଧିଛେ। ଆମର କାମ ଧନ୍ଦା, ଜୀବିକା, କଳକାରଖାନା, ଯାନବାହନ ସମସ୍ତ ଘଟଣା କାର୍ଯ୍ୟକ୍ରମ ଭାରତବର୍ଷରେ ଠପ ହେଇଯାଇଥିଲା। ସେ ସମୟରେ ଯେଉଁ ଅନ୍ନଦାତା, ଯେଉଁ କୃଷକ ଏ ସମସ୍ତ ଘଟଣାକୁ ଖାତିର ନ କରିକି ତା କୃଷି କ୍ଷେତ୍ରକୁ ଯାଇଛି, ହଳ ଲଙ୍ଗଳ ଚାଷ କରିଛି ଏବଂ ଫସଲ ଫଳେଇଛି। ଯେଉଁ ଫସଲ ଏ କରୋନା ମହାମାରୀ ଭିତରେ ସେ ଫଳେଇଛି, ଆଜି ତୁମ ମୁହଁରେ ସେ ଫସଲ ଆହାର ରୂପରେ ରୂପାନ୍ତରିତ ହେଇଛି। କହନ୍ତୁ ଦେଖି, ଯଦି ସେ କରୋନା ମହାମାରୀ ଯେଭଳି କଳକାରଖାନା ବନ୍ଦ ହେଲା, ରାସ୍ତାଘାଟ ବନ୍ଦ ରହିଲା, ଯାନବାହନ ବନ୍ଦ ରହିଲା, ସମସ୍ତ ଘଟଣା ବନ୍ଦ ରହିଲା, ଯଦି କୃଷକ ତା ଜମିକି ଯାଇନଥାନ୍ତା, ସେ ଘରେ ରହିଥାନ୍ତା, ଆଜି ଏ ପରିବା ମାର୍କେଟ ଯୋଉ ବାଇଗଣ, ଯୋଉ କାକୁଡ଼ି, ଯୋଉ ଆଳୁ, ଯୋଉ ସାରୁ ରହିଛି, ଆମେ ଯାଉଛେ କିଣିବା ପାଇଁ, ମାଟି ଭିତରୁ ସୁବର୍ଣ୍ଣ ଅମଳ କରୁଥିବା, ଆହାର ଯୋଗାଣ କରୁଥିବା ଚଷା କୋଟିଏ ଜୀବ ପୋଷା ତା ଜୀବିକା ନିର୍ବାହ କରି ଆଜି ଦୁନିଆକୁ ଦେଖାଇ ଦେଇଛି ଯେ ଆମ ପାଇଁ କରୋନା ବି କିଛି ହେଇପାରିବନି। ଆମେ ଯଦି ଘରେ ରହିଯିବୁ, ଏ ଅଗଣିତ ମଣିଷ ସମାଜ ମରିଯିବ, ନ ଖାଇ ନ ପିଇକିରି ମରିଯିବ, ଭୋକ ଉପବାସରେ ମରିଯିବ। ଏଭଳି ଏକ ପରିସ୍ଥିତିରେ ଯେଉଁ ଚାଷୀ ଏ ଉତ୍ପାଦନ କଲା, ତାଙ୍କୁ ଉପହାର ଦିଆଯିବା କଥା, ତାଙ୍କ ପାଇଁକି ଉପଢୌକନ ଦିଆହେବା କଥା, ପୁରସ୍କାର ଦେବା କଥା ଯେ ସମସ୍ତ ଘଟଣା ବନ୍ଦ ଥିଲାବେଳେ, ଏପରିକି ସମସ୍ତଙ୍କର ପାଟି ବନ୍ଦ ଥିଲାବେଳେ ମଧ୍ୟ ସେ ସମୟରେ ଚାଷୀ ତାର ଫସଲ ଅମଳ କରିଛି। ସେ ଫସଲକୁ ଆଜି ବିକ୍ରି କରିବା ପାଇଁ ଗଲାବେଳେ ସେ କାହାକୁ ଗୁହାରି କରିବ, କାହାକୁ କହିବ? ଏଭଳି ଏକ ଦିନ ଦ୍ୱିପହରେ